ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସ୍ୱପ୍ନା ସ୍ୱସ୍ତିକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସଣ୍ଡେ ଆଉ ଆଜି ବାଜିଲାଣି 12ଟା, କିନ୍ତୁ ମୋର ସବୁ କାମ ସରିଯାଇଛି, ବଟ୍ ମୁଁ ଆଜି ଗାଧେଇନି, କାରଣ କାଲି ଆକ୍ଚୁଆଲି ଆଜି ଆଇଁଷ ଦିନଟା ତ ଭାବିଛି ଇଏ ତ ରହୁନାହାନ୍ତି, ତ ଆମେ ମା ଛୁଆ ଖାଲି ଯାହା ଖାଇବୁ। ତ ଚୁଙ୍ଗୁଡ଼ି ଆସିଯାଇଛି ଏଠି, ତାକୁ ମ୍ୟାରିନେଟ୍ କରି ରଖିଦେଇଛି। ତ ତାକୁ ଭାବିଛି ମୋ ପୁଅର ଯେହେତୁ ଫେଭରେଟ୍ ହେଉଛି any biryani or pulao or any fried rice, ସେଥିପାଇଁ ମୁଁ କ'ଣ କରିବି ନା ତାକୁ ପୁଲାଉ କରିଦେବି, ପ୍ରନ୍ ପୁଲାଉ। ତ ମାହି ବି ସେଟା ଖାଇବ। ତ ସେଥିପାଇଁ ମୁଁ କହିଲି ଆଇଁଷ କାମ ସବୁ ସାରିଦିଏ, ତାପରେ ଗାଧେଇବି। ଆଉ ତାପରେ ମୋତେ ବି ଆଜି ଟିକେ ଯିବାର ଅଛି, ମୋ ଭଉଣୀର ପୁଅର ଆକ୍ଚୁଆଲି ବ୍ରତଘର ଅଛି, ଆଗକୁ ବ୍ରତଘର ଅଛି। ତ ଆଜି ତାର କ'ଣ ବିରି ଯାଇ ଅନୁକୂଳ ଯେଉଁଟା ହୁଏ ଫାର୍ଷ୍ଟ ଆଜି, ତ ଆଜିଠୁ ତାର ସେଇ କାମଟା ଷ୍ଟାର୍ଟ ହେବ। ତ ସେ ଯେହେତୁ 5 ଜଣ ଅର୍ 7 ଜଣ ଲେଡ଼ିଜ୍ ଦରକାର, ତ ମୋତେ ମୋର ଆଉ ବର୍ଷାର ଯିବୁ ତା ଘରକୁ। ତ ସେ 3:30 ବେଳକୁ ଯିବୁ। ଭାବିଛି ଝିଅକୁ ଶୁଆଇଦେବି ଆଉ ପୁଅ ଘରେ ଥିବ, ଯାଇକି ପଳେଇ ଆସିବି, ସାଙ୍ଗେ ସାଙ୍ଗେ ଯାଇକି ପଳେଇ ଆସିବି, ବେଶୀ ସମୟ ରହିବିନି, କାରଣ ଦୁଇଟା ଛୁଆଙ୍କୁ ନେଇକି ଗଲାଠୁ ଏକରେ ହଇରାଣ, ଦ୍ୟାଟ୍ ବି ସେଇ ଟାଇମ୍ଟା ମୋ ଝିଅର ଶୋଇବା ଟାଇମ୍। ତ ସେ ଶୋଇପଡ଼ିବ, ମୁଁ ଯାଇକି ସେ କାମ ସାରିଦେଇକି ଆମେ ପଳେଇ ଆସିବୁ। ସେଥିପାଇଁ ମୁଁ ଭାବିଛି ସବୁ କାମ ଏକାଠି ସାରିଦେବି, ତାପରେ ମୁଁ ଗାଧେଇକି ରେଡ଼ି ହେବି, ମାନେ ଗାଧେଇଲା ପରେ ଖାଇବି। ତ ସେଇଆ ଭାବିକି ମୁଁ ରହିଯାଇଛି, ଆଜି ଗାଧେଇନି। ତ ଏବେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ସ୍ୱସ୍ତିକର ଯେହେତୁ କାଲି ବର୍ଥଡ଼େ ଥିଲା ଆଉ ଆମେ ସବୁ ଯାଇଥିଲୁ, ପିକନିକ୍ ଯାଇଥିଲୁ। ସିଏ କ'ଣ ନା ପିକନିକ୍କୁ ସମସ୍ତେ ଗିଫ୍ଟ ଆଣିନଥିଲେ, କାରଣ ହଠାତ୍ ସବୁ ପ୍ଲାନିଂ ହେଇଗଲା। ତ ସମସ୍ତେ ଭାବିଥିଲେ ଏବେ ଦବୁନି, ପରେ ତାକୁ ଆମେ ଦେଇଦେବା। ବଟ୍ ଛୋଟ ଛୁଆ, ସେ କ'ଣ ବୁଝୁଛି? ତାକୁ ଦରକାର ଥିଲା, ମୋତେ ଏବେ ହିଁ ଗିଫ୍ଟ ଦରକାର, ମୁଁ କେକ୍ କାଟିବି ମାନେ ମୋତେ ଗିଫ୍ଟ ଦରକାର। ତ ସିଏ କାଲି କିଛି ଗୋଟେ ଦୁଇ ଜଣ ଦେଇ ଦେଇଥିଲେ, ଆଉ ଯେଉଁମାନେ ପୁରା ତାଙ୍କ ପଛରେ କାଲି ପିକନିକ୍ ସାରା ପଡ଼ିଗଲା, ମୋ ଗିଫ୍ଟ କାଇଁ, ମୋ ଗିଫ୍ଟ କାଇଁ। ତ ସମସ୍ତେ କହିଲେ, ନାଇଁ, ତୁ ଚାଲେ, ତୋତେ ନେଇକି ଯିବୁ, କିଣେଇ ଦେବୁ। ତ ଆଜି ଏବେ ବର୍ଷ ସକାଳୁ ହେଲା ମାନେ ମୋ ମୁଣ୍ଡ ଖାଇଲା, ଆଉ ମୁଁ ବି ଏତେ ମୁଣ୍ଡ ଖାଇଲା ଯେ ମୁଁ ବି ମାନେ କ'ଣ କହିଲେ ବେହିଆ ମୁହଁରେ ମୁଁ ବର୍ଷାକୁ ମୋ ଆଡ଼ୁ ଫୋନ୍ କଲି କି ବର୍ଷା, ପ୍ଲିଜ୍ ତାକୁ ନେଇଯା, ତାକୁ ନେଇକି କ'ଣ ଟିକେ କିଣେଇ ଦେ। ତ ତାର ଆକ୍ଚୁଆଲି କ'ଣ ବେସିକ୍ ରିକ୍ୱାରମେଣ୍ଟ ଥିଲା ପୋକେମନ୍ କାର୍ଡ଼। ସେ କାର୍ଡ଼ କ'ଣ ମିଳୁଛି ଭଗବାନଙ୍କୁ ଜଣା, ସେ ଛାଡ଼। ତାକୁ ମୁଁ କହିଲି ତାକୁ ଯାହାଟା ଇଚ୍ଛା ତାକୁ ନେଇଯା, ତାକୁ କିଣେଇ ଦେ। ମୁଁ ସକାଳେ କହିଥିଲି ତାକୁ, ବର୍ଷା ସିଏ ବି ଘର କାମରେ ବ୍ୟସ୍ତ ରହୁଛି, ସେ କହିଥିଲା ହଁ, ମୁଁ ଇଏ ହେଲେ ଫ୍ରି ହେଲେ ତାକୁ ନେଇଯିବି। ଷ୍ଟିଲ୍ ସେ ବୋଧେ ଆସିଲା ତାକୁ ନେଇକି, ସେ ଆସିଲାଣି, ସେ ଆସୁ, କ'ଣ କ'ଣ ଆଣିଛି ଆପଣଙ୍କୁ ଦେଖାଉଛି।
3, 2, 1।
ଆଇଲୁ? ବର୍ଷାଟି କୁଆଡ଼େ ଗଲା?
ଦିଟା ପୋକେମନ୍ କାର୍ଡ।
ଆଉ ଗୋଟେ ଡାଇରୀ।
ହଁ, ଏତେ ଦେଖ ମୋଟା।
ସେ ଡାଏରୀଟା କ'ଣ କରିବୁ କ'ଣ?
ସେ ଡାଏରୀରେ ମୁଁ ଯାହା ଲେଖିପାରିବି ମୋର।
କ'ଣଟା ତୁ ଲେଖି, ମାନେ କ'ଣଟା ତୁ ଲେଖିବୁ?
ମୋର।
ଦେଖା ଦେଖା, କ'ଣ ଆଣିଲୁ ଦେଖା। ଯାଇକି ବର୍ଷାକୁ ନେଇକି ଯାଇକି କାର୍ଡ଼ ଧରିକି ଆସିଛି ପୋକେମନ୍। କହୁଥିଲି ନା ପୋକେମନ୍ କାର୍ଡ଼ ଆଣିବ। ମୁଁ ବି ସେଦିନ ଏଇଟା ବୁଝିଥିଲି, ବଟ୍ ଏହାର ଯେହେତୁ ବଡ଼ ନଥିଲା ମୁଁ ରହିଯାଇଥିଲି। ତାକୁ ଅର୍ଡ଼ର ଦେଇଥିଲି, ସେ ଆଣିଥାନ୍ତା। ବଟ୍ ଇଏ ଯାଇକି ତାର ଦୁଇଟା ପୋକେମନ୍ କାର୍ଡ଼ ଆଣିଛି ଆଉ ଏଇଟା ଗୋଟେ ଡାଏରୀଟେ ଆଣିଛି। ସେ ଡାଏରୀରେ କ'ଣ ଲେଖିବ କିଛି ମାନେ ଠିକ୍ ଠିକଣା ନାହିଁ। ଆଜି ମୁଁ ଏସବୁ ଫୋଲ୍ଡ କରିକି ରଖିଦେଲି, ଏବେ ଯାଉଛି ତାକୁ ରଖିବି ଇଏରେ। ଇଏ ଚଢ଼ିଗଲାଣି, କ'ଣ ଆସିଛି?
ଚାଲେ ଚାଲ। ରେୟାର ପୋକେମନ୍ କାର୍ଡ ଏଟା, ସବୁଠୁ ରେୟାର।
ହେଲା ହେଲା ହେଲା, ସିଏ ବି ଏକ୍ସାଇଟେଡ୍ ଅଛି, କ'ଣ ଗିଫ୍ଟ?
ମୋର ଡାଏରୀ।
ଦେଖା ଦେଖା ଦେଖା।
ମାମା, ଏଇଥିରେ ସବୁଠୁ ଖାସିୟତ ବାତ କ'ଣ ନା ଏଇଥିରେ ଏଇଟା ନାହିଁ।
ଏଇଟା The world is not enough. ଆମେ ସ୍କ୍ରାପ୍ ବୁକ୍ ଆମେ ଆଗରୁ ପିଲାବେଳେ ୟୁଜ୍ କରୁ, ସେଇଭଳିଆ ୟୁଜ୍ କରିବୁ।
ଆଉ ଏଇଟା ମୁଁ
thank you କହିଲୁ ବର୍ଷା ଆଣ୍ଟିକୁ।
Thank you ବର୍ଷା ଆଣ୍ଟି। ଆଉ ଏଇଟା ହଉଛି ମୋର ପେଜର।
ତ ଆଉ କିଏ କିଏ ରହିଲେ? ଆଉ କାହା କାହାଠୁ ଗିଫ୍ଟ ଆଣିବାର ଅଛି?
ଆଉ ତିତଲି ଆଣ୍ଟିଠୁ ତ ବାକି।
ତିତଲି ଆଣ୍ଟିଠୁ, ହଁ, ତାପରେ?
ହେଇଗଲା। ଆଉ ବିଡ଼ି ମାଉସୀ ଆଉ ଅଜା ସାଙ୍ଗର। ଏଇଟା ମୋର ହେଲା ଗିଫ୍ଟ, ନା ନା, ହଁ, ଏଇଟା ହେଲା ମୋ ଗିଫ୍ଟ ଆଣ୍ଡ ପୋକେମନ୍ କାର୍ଡ cherry collection.
ଏଇଟା କାଲି ଗୋଟେ ଦେଇଥିଲା।
ଏଇଥିରେ ଆପଣଙ୍କୁ
ଏଇଟା ଗୋଟେ କଲର୍ ସବୁ ତା ଦେହରେ ପେନସିଲ୍, କ୍ରେୟନ୍, ତାପରେ ପେଷ୍ଟ।
ମାଲା ମାଲ ଅମୀର, ଏଇଟା ତ ଅମ୍ବାନୀ ବି କିଣୁଥିବ।
ହଁ, ପେଷ୍ଟ କଲର୍ ଏ ସବୁ ଅଛି।
ଆଉ ଦେଖନ୍ତୁ।
ପେନସିଲ୍ ଚାରିଟା ଅଛି। ଆଉ ସେଇ ଯୋଉ ପେନସିଲ୍, ଆଉ ଜଣେ କିଏ ପେନସିଲ୍ କିଏ ଦେଇଥିଲା ଜଣେ, ଏମିତି ମିଳିଛି। ଆଉ ଖୁସି, ଆଉ ମୁଣ୍ଡ ଖାଇବୁନି ମୋର।
ଆଉ ବି କିଣିବି ନା, ହଁ, ଏତିକି ରହିଯିବି, ଏତିକି ରହିଯିବି ନା।
ତ ଦେଖିଲେ ତାର ଗିଫ୍ଟ ସବୁ, ସେ ବର୍ଷ ମାନେ କିଏ ଥିବେ ଆଜିକାଲିକା ପିଲା, ମାନେ ପୁରା ମୁଣ୍ଡରେ ବସିକି ଗିଫ୍ଟ ଦିଅ। ମାନେ ବର୍ଥଡେ ଆସୁଛି ଖାଲି ଗିଫ୍ଟ ନେବା ପାଇଁ। ଆଉ ଯେଉଁମାନେ ବି, ଯେଉଁ ପିଲା ବି ଆସୁଛନ୍ତି, ସେମାନେ ବି ଯଦି ଆମେ ରିଟର୍ନ ଗିଫ୍ଟ ଆମେ ଦେଲେ ହିଁ ଆମେ ଯିବୁ କେଉଁ ବର୍ଥଡେ ପାର୍ଟିକୁ। କାଲି ମୁଁ ଯାଇଥିଲି ବି, ମୁଁ ସବୁ ଛୁଆଙ୍କ ପାଇଁ ବି ରିଟର୍ନ ଗିଫ୍ଟ ନେଇଥିଲି, କାରଣ ସେ ପିଲାଙ୍କ ଖୁସି ଗୋଟେ ଗିଫ୍ଟ। ଆଉ ଗିଫ୍ଟ ଯେଉଁ ପାଇବାଟା, ସେ ଟଙ୍କାକର ହଉ କି 10 ଟଙ୍କାର ହଉ କି 100 ଟଙ୍କାର, ସେଇଟା ମ୍ୟାଟର୍ କରେନି। ବଟ୍ ଗୋଟେ ଖୁସି କି ଆମର ବର୍ଥଡେ ଥିଲା, ଆମକୁ ଗିଫ୍ଟ ମିଳିଲା। ତ ସେଇ ଜିନିଷଟା, ସେଇଆ ହିଁ ଖୁସି, ଆଉ ନହେଲେ କିଛି ନାହିଁ ନା। ସମସ୍ତଙ୍କ, ସବୁ ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାମାନଙ୍କୁ ସବୁ କିଛି ଦେଉଛନ୍ତି, ଷ୍ଟିଲ୍ ତାଙ୍କର ବର୍ଥଡେ ଆସିଲେ ତାଙ୍କୁ କିଛି ନା କିଛି ଗୋଟେ ଦରକାର, ମାନେ ଅନ୍ୟମାନଙ୍କଠୁ ବି ଦରକାର। ପ୍ୟାରେଣ୍ଟସ୍ ମାନଙ୍କଠୁ ତ ଦରକାର, ସେ ସବୁବେଳେ ମିଳିବ, ବଟ୍ ଅନ୍ୟମାନଙ୍କର ଏଇଟା ଗୋଟେ ବାହାନା କି ଅନ୍ୟମାନେ ବି ଆମକୁ ଦେବେ ଗିଫ୍ଟ। ତ ସେଟା ଗୋଟେ ଖୁସି। ଛାଡ଼, ତାର ହେଇଗଲା। ଆଉ ଯାଉଛି ରୋଷେଇ କରିଦିଏ ଜଲ୍ଦି ଜଲ୍ଦି, କାରଣ ଝିଅକୁ ମେ ବି ନିଦ ଲାଗିଯିବ, ସେ ଶୋଇପଡ଼ିବ। ତେଣୁ ସିଏ ଶୋଇବା ଭିତରେ ତାକୁ କରିକି ଖାଇବାକୁ ଦେଇଦେଲେ, ସିଏ ଶୋଇପଡ଼ିଲେ ମୁଁ ଫ୍ରି ହେଇଯିବି, ଖାଇକି ମୁଁ ବାହାରିବି ନାନା ଘରକୁ। ତାହେଲେ କାଢ଼ିବି ଖାଇବାକୁ?
No.
କାହିଁ ଖାଇଦେଉନୁ? 2ଟା ହେଲାଣି।
ଆଉ ତୁ, ମୁଁ ତୋ ସାଙ୍ଗରେ ଖାଇବି।
ହଁ, ମୁଁ ଆଗ ଝିଅକୁ ଖୁଆଇଦେବି, ତାପରେ ଆମେ ଖାଇବା। ହଁ, ମୋ ଝିଅ ଶୋଇବ ଶୋଇବ ହେଲାଣି, ଯାଉଛି ତାକୁ ଖୁଆଇଦେବି। ଝିଅ ଦେଖୁଛି, ଏଇଟା ତା ଫେଭରେଟ୍ ଗୀତ ହେଇଗଲା। ପ୍ରନ୍ ପୁଲାଉ। ଏଇଟା ପୁଲାଉ, ନଟ୍ ବିରିୟାନୀ। କେହି ଗଲତ ଇଏ ଭାବିବେନି, ଏଇଟା ହେଉଛି ପୁଲାଉ। ଏଇଟା ଛୋଟ ନର୍ମାଲ ଚାଉଳରେ ହୁଏ ପୁଲାଉଟା, ଏଇଟା ଲମ୍ବା ଚାଉଳରେ ହୁଏନି, ବିରିୟାନୀ ଚାଉଳରେ ହୁଏନି, ଏଇଟା ପୁଲାଉ। ତ ଯାଉଛୁ ଆମେମାନେ ଖାଇଦେବୁ। ହ୍ୟାଲୋ, ଚାଲ ଖାଇବା। ହାମୁ ଖାଇବ?
एकदम मालामाल हो। मेरे पास तो पोकेमोन कार्ड है। ओके, गोल्ड का अल्लाह मालूम है करना।
ଦେଖ ମାମା, ନେ। କ'ଣ ପଢୁଛୁ? ଅ ଆ ନା ABCD? ହୁଁ, କ'ଣ ପଢୁଛ ତମେ? ସବୁବେଳେ ଖାଲି ପଢ଼ା ହଉଛି। ମୁଁ ରେଡ଼ି ହେଇଗଲି ଏବେ, 3:30 ବାଜିଲାଣି, 3:30 ବାଜିଛି। ଆଉ ଦେଖନ୍ତୁ, ପାଗ ପୁରା ମେଘୁଆ ମେଘୁଆ। ଆଜି ଦିନ ସାରା ପୁରା ପାଗ ମେଘୁଆ, ଟିକେ ବି ଆଜି ଖରା ହେଇନି। ତ 3:30 ବାଜିଛି, ଲାଗୁଛି ଯେମିତି ସନ୍ଧ୍ୟା ମାନେ 5ଟା ହେଲାଣି। ତ ମୁଁ ବର୍ଷାକୁ ଯାଉଛି ଫୋନ୍ କରିବି, ସେ କଲେ ସିଏ ବି ରେଡ଼ି ହେଇଥିବ, ତାର ମୋର ଯାଇକି ପଳେଇ ଆସିବୁ। ମାହି ଶୋଇପଡ଼ିଲା, ତ ମାହି ଶୋଇପଡ଼ିଲା, ତାପରେ ମୁଁ ରେଡ଼ି ହେଲି। ତାପରେ ଏଇଠି ଇଏ ଟିଭି ଦେଖୁଛି, ତାର ଶୋଇପଡ଼ିଛି। ତ ମୁଁ ଜଲ୍ଦି ଜଲ୍ଦି ଯାଇକି ପଳେଇ ଆସେ, ତାପରେ ସେଠି ଦେଖାହେବା। ଚାଲୁ। 2 ପଟୁଆ ଚାଲ ଚାଲ। ମାହି ଶୋଇପଇଲା, ମୋତେ ଟିକେ ଇଜି ହେଲା। ଆଉ ସିଏ ତ ସକାଳୁ ଗଲେଣି।
ଇଏ କଣ କି ସଡନ?
ପହଞ୍ଚିଗଲୁ ତା ଆପାର୍ଟମେଣ୍ଟ। ନାଇଁ ରେ ବର୍ଷା, ଏଇଟା ମୁଁ ଜାଣିପାରୁନି ଆକ୍ଚୁଆଲି। ମୁଁ ଆକ୍ଚୁଆଲି ଏପଟୁ ଆସେ ଜାଣିପାରେ, ସେ ଭିତରୁ ଆସିଲେ ଜାଣିପାରେନି କେଉଁ ବ୍ଲକଟା। ଏଇଟା ଠିକ୍।
ଏଗୁଡ଼ା ମୋଟା ତଳ ସାଇଡରେ ପଡ଼ିବ।
ହୁଁ, ଏଇଟା ତା ଶାଶୁ। ହଁ, ଶୁଣନ୍ତୁ, କଥା କହୁଛି। ଏ ବାବା, ତୁ କାଇଁ ବେଶ ହେଇଛୁ? ତୁ କାଇଁ ବେଶ ହେଇଛୁ?
କାଇଁ ବେଶ ହେଇଛି? କାଇଁ ବେଶ ହେଇଛି?
ତୋର କଣ କି?
ସେ କହିଲା ମୁଁ ଶାଢ଼ୀ ପିନ୍ଧିବି ତ।
ତାକୁ ପିନ୍ଧିଦେଲନି।
କହିଲା ମୁଁ ବି ଡ୍ରେସ୍ ପିନ୍ଧିବି, ଭଲ ଡ୍ରେସ୍।
କାହାର ବାହାଘର ହବ? ଉଇ, କାହା ବାହାଘର ହବ? ହଁ, ଏଇ ପିଲାର ବାହାଘର ହବ, ଅଧା ବାହାଘର ହବ। ମାନେ ଏପଟୁ ଅଧା ବାହାଘର ହବ, ଆଉ ଅଧା ବାହାଘର ପରେ।
ଏଇଟା ବି ବ୍ଲଗ୍ କରାହଉଛି। କଣ୍ଟେଣ୍ଟ, ମୋଠୁ କଣ୍ଟେଣ୍ଟ ନିଆ।
13 ବର୍ଷ ବୟସରେ ବାହାଘର।
ମୁଁ ଦେବିନି।
13 ବର୍ଷ ବୟସରେ ବାହାଘର ହେଇଗଲା।
କିଛି କହିବିନି, କଣ୍ଟେଣ୍ଟ ଦେବିନି।
15, 15 ହେଇଗଲା ତତେ?
ହଁ, 15 ବର୍ଷ ବୟସରେ ବାହାଘର। ମୁଁ ଶାଢ଼ୀ ପିନ୍ଧିଥାନ୍ତି ଯେ ଇଏ ସ୍କୁଟିରେ 2 ଜଣ ପିନ୍ଧିବା ପାଇଁ ଅସୁବିଧା ହେବ ବସିକି ଆସିବା ପାଇଁ। ପିଙ୍କ ଅଳତା।
ଏଇଠି ମା, ଏପଟେ। ଏଇଠି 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 ଏଠି ରେଖା ଦେଖିଲୁ, ଚଉତି ସେଇଠି ଦେଇଦେଲି।
ଚଉତି କୋଉଟା? ଏଇଟା? ଏଇଟା ଏଇଟା। ଓହୋ।
ମୁଁ ତିନିଟା
ତିନିଟା ଅଧେ ପକାନ୍ତି। ଓହୋ, ମୁଁ ବି ସବୁବେଳେ ତିନିଟା।
କୁଲା ଗଲେ ଏଇଠି ନେଇ ଆସିବେ ତଳକୁ।
ମୁଁ ନଉଛି ଭିଡ଼ିଓ ନା ତୁ।
ଏଇଟା ପୁରା ପାଲିସ ଜାଗାଟା ନା, ଗୋଟେ କପଡ଼ା ଦଉଛି।
ନାଇଁ, ଏଇଟା ବଜିନି, ମୁଁ ବଜେଇ ପାରିବି। ହେଲା, ଆଉ ହଳଦୀ ଟିକେ ଲଗେଇ ଦିଅ କାର୍ଡ଼ରେ। ନା। ହଁ।
ଗୁଆଟା ଗୋଳେଇବ ଏଇଟା। ହଳଦୀ ରଖିଦବ, ତମ ପା ଟିକେ ଟିକେ ଲଗେଇବ। ହଁ, ଲଗାନ୍ତି ସେଇଥିରେ ଟିକେ ଟିକେ। ହଁ, ଟିକେ ଲଗେଇ ଦିଅନ୍ତି ପରା। ମୁହଁ ମାନଙ୍କରେ ଲଗା ଲଗେଇ ହୁଅନ୍ତି। ହୁଳୁ ହୁଳୁ କର। ରେଖା, ଦଉନୁ ଜୋରେ। ଗୋଟେ ଖାଲି ବାନ୍ଧି ଦିଅ।
ପୁରା ମଝିରେ ହାଫ୍ କରିଦେ, ହଁ। ତୁ ମଝିରେ ହାଫ୍ କରିଦେ।
25 ନା 25 ମା କହୁଥିଲେ ବ୍ରତ।
ହଁ, ଦେଇଦେ, 25ଟା ହବ।
ଏଇଟା ପୁରାଟା ଦେଇଦେବି।
ତାକୁ ଦି ଫାଳ କରିଦେଲୁନି।
25ଟା କଣ ଦେଇଦେ, ମାମୁଁ ଘରକୁ ଆଗ ବାନ୍ଧିଦେଲେ।
ମାଉସୀ ଅଛି, ମାମୁଁ ମାନେ ବି ଅଛନ୍ତି, ମାମୁଁ ଘରେ ବି ଅଛି।
ମାଉସୀ ପରେ, ଆଗ ମାମୁଁ।
ଆଗ ମାମୁଁ। ମୁଁ ତ କୋଉଠି ଆସୁନି।
ଇଏ ମାମୁଁ ଘରେ ପଇସା କାଇଁ?
ପଇତା, ପଇତାଟା ଆଣିନି, ଆଣିନି।
ହଳଦୀ ହବନି ପଇତାରେ? ପଇତାରେ ହଳଦୀ ସିନ୍ଦୁର ମରା ହବନି? ଗୋଟେ ବି ହେଲେ ନାହିଁ ଠାକୁରଙ୍କ ପାଖରେ।
ପଇତା ନାହିଁ।
ହଳଦୀ ସିନ୍ଦୁର ମୁଁ କହିଥିଲା ନା ମା?
ହଁ।
ଲିଷ୍ଟ ଦେଇଥିବ।
ନା, ପଇତା ସେତେବେଳେ କହିନଥିଲେ।
ମା ବି ମା ସେଦିନ ଯୋଉ କଥା ହେଲା ବା ମା କହିଲା।
ଆଉ ଖିଆଲ ନାହିଁ ସେତେବେଳେ ପଇତା।
କହିଲା ମାମୁଁ ଘରକୁ ଏଟା ଯିବ, ସେଟା ଯିବ, ନଡିଆ ଗୋଟେ ଯିବ, ପଇତା ଗୋଟେ ଯିବ।
ଓଇ ହଳଦୀ ରଖିଦେ, ପଇତା।
ହଁ, ପଇତା ଗୋଟେ ଆଣିକି।
ନଡିଆ ଗୋଟେ।
ନଡ଼ିଆ ଗୋଟେ ଆଣିଦବ କି? ହଁ, ଯାଉନ, ଏଇଠି ଗୋଟେ ନେଇ ଆସ।
ପଇତା କହିଲେ ନଡିଆ ଗୋଟେ,
ନଡ଼ିଆ ଗୋଟେ, ହଁ, ପଇତା ଗୋଟେ।
ପଇତା 25ଟା ଗୁଆ।
25ଟା ଗୁଆ।
କହୁଥିଲେ ହଁ, ଲେଖିଦିଅ।
ଇଏ ଆଙ୍କ ଘରକୁ, ଜୋଇଁ ମାନଙ୍କ ଘରକୁ ପଇତା ଯିବ, ପଇତା ଯିବ ନା? ତାହେଲେ ତିନିଟା ତିନିଟା ନେଇ ଆସିବ, ହେଲା।
ବ୍ରତ ଘର ପଇତା ଦେଇକି।
ହଁ, ତିନିଟା ପଇତା ନେଇ ଆସିବ।
ମଉସାକୁ ପଇତା ନାଇଁ ତ?
ନା, ତିନିଟା ନଡ଼ିଆ।
ମଉସାକୁ।
ତିନିଟା, ହଁ, ତିନିଟା ନଡ଼ିଆ ନେଇ ଆସିବ।
ପାଞ୍ଚଟା ନେଇ ଆସ ତ ରିଙ୍କୁ, ନହେଲେ ରେଖାର ମୁହଁଟା ଶୁଖିଯିବ।
ମାମୁଁ ଘରକୁ ଯାହା ଯିବ ଜୋଇଁ ନିମନ୍ତ୍ରଣ।
କୁନୁର କେତେ ଇୟର୍ସ?
କୁନୁର ଏବେ 7 ଇୟର ହବ, ତୋର ହେଇଗଲା। ନାଇଁ, ତୁ ନେଇକି ଯାଇ ମାମା।
ଆଉ ସିଏ କହୁଛି ମୋର 9 ଇୟର୍ସ।
ହଁ, ସିଏ ଏବେ ପିଲାମାନଙ୍କୁ କହୁଛି 10 ଇୟର ବୋଲି।
ନଡିଆ ଘରେ ନାଇଁ କି?
ମତେ କହିବି।
ଏଠି ବହୁତ ଦିନ ପରେ ନଣନ୍ଦ, ଭାଉଜ ଆଉ ସବୁ ଫ୍ୟାମିଲି ମେମ୍ବର୍ସ, ଲାଇକ୍ ମୋ ଭଉଣୀର ଶାଶୁ, ସେଠି ନଣନ୍ଦ ବସିଛନ୍ତି, ମୋ ଭାଉଜ ବସିଛନ୍ତି। ତ ଡାଇନିଂ ଟେବୁଲ୍ ବହୁତ ଦିନ ପରେ ଦେଖା ହେଇଥିଲୁ, ତ ସବୁ ବହୁତ ଗପସପ ଚାଲିଥିଲା, ଇଆଡ଼ୁ ସିଆଡ଼ୁ ସବୁ ଗପ। ତ ଏମିତି ସେ ଦିନଟା ବହୁତ ଭଲରେ କଟିଲା। ତାପରେ ମୁଁ ଭାଉଜଙ୍କୁ ଏଠି କନଭିନ୍ସ କରୁଛି କି ତମେ ଏବେ ଘରକୁ ଯାଅନି, ଚାଲ ମୋ ସହିତ ଯିବ। ମୁଁ ତାଙ୍କୁ କହିଲି କି ଚାଲ, ତମର ମୋର ଘରକୁ ଯିବା, କେବେଠୁ ତମ ଘରକୁ ଆସିନି, ଚାଲ ଏଇ ବାହାନାରେ ମୋ ଘରକୁ ବି ଚାଲ, ଟିକେ ବୁଲିଦେଇକି ଆସିବ। ତ ସେଇ ବିଷୟରେ କଥାବାର୍ତ୍ତା ହେଉଥିଲୁ। ଆଉ ତାଙ୍କ ଶ୍ୱଶୁର, ମୋ ଭଉଣୀର ଶ୍ୱଶୁର ଯେହେତୁ ପଡ଼ିଛନ୍ତି, ତାଙ୍କ ବିଷୟରେ ବି କଥାବାର୍ତ୍ତା ଚାଲିଥିଲା। ଏଠି ଆସିଗଲେ ଆମର ସବୁ ଫ୍ୟାମିଲିର ସମସ୍ତେ। ମୋ ଭାଇର ପୁଅ ଯିଏ ବ୍ଲାକ୍ର ଗୋଟେ ସ୍କାର୍ଫ ଲଗେଇଛି, ସିଏ ମୋ ପୁଅକୁ ସବୁ ବର୍ଥଡ଼େ ୱିଶ୍ କରୁଛନ୍ତି। ତ ସେପଟେ ଯିଏ ଗଲା, ସିଏ ହେଉଛି ମୋ ଭଉଣୀର ପୁଅ, ଯାହାର ବ୍ରତଘର ଅଛି ଆଗକୁ। ଆଉ ଏଇଠି ତା ସହିତ ଏଇ ଦୁଇ ଜଣ ବଡ଼ ପିଲା ତା ସହିତ ସବୁବେଳେ ଲାଗୁଥିବେ। ତାକୁ ଦେଖା, ମୋ ପୁଅକୁ ଦେଖିବେ ମାନେ ତାର ଟାଙ୍କି ଯାଇ କରୁଥିବେ, ସବୁବେଳେ ତା ସହିତ ଲାଗୁଥିବେ। ତ ଏମିତି ସବୁ ଆସିଛନ୍ତି ଗ୍ୟାଦରିଂ ଆମ ତା ଘରୁ ଆମ ଘରକୁ ସବୁ ଆସିଲେ। ଆମ ଘରେ ସବୁ ଚାଲିଥିଲା ଖାଇବା। ଏଇଠି ଭାଉଜ ବସିଛନ୍ତି ସମସ୍ତଙ୍କୁ। ଏଠି ସବୁ ଯେଉଁ ତା ଘରେ ସେ ପ୍ୟାକେଟ୍ ସବୁ ଦେଇଥିଲା, ସେଇଟା ସବୁ ମୁଁ ଖୋଲି ଦେଇଛି। ସବୁ ଖିଆପିଆ। ଏଇଠି କିଛି ସମୟ ପରେ ମୋ ଭାଇ ବି ଆସିକି ପହଞ୍ଚିଗଲେଣି। ଭାଇ ଆସିଲେ ଭାଉଜଙ୍କୁ ନେବା ପାଇଁ।
ତ ସେମିତି ଟିକେ ଗପୁଥିଲୁ। ତାପରେ ଏ ଦୁଇ ଭାଇ, ମାନେ ମୋ ଭଉଣୀର ପୁଅ, ମୋ ଭାଇର ବଡ଼ ପୁଅ, ସେମାନେ ଯିବେ, ଗୋଟେ ସ୍କୁଟି ନେଇକି ଆସିଛନ୍ତି, ସେମାନେ ଯିବେ। ଆଉ ମୋ ଭାଇ ଆସିଛନ୍ତି ଭାଉଜଙ୍କୁ ତା ସାନ ପୁଅଟାକୁ ନେବା ପାଇଁ। ତ ଯେହେତୁ ଦେବ ନଥିଲେ, ତ ଏମିତି ସବୁ ସେମାନେ ସବୁ ଆସିଥିଲେ। ତ ଏଇଠି କିଛି ସମୟ ପରେ ସେମାନେ ଗଲା ଜଷ୍ଟ 15 ମିନିଟ୍ ପରେ ବାବା ଆଉ ଭାଇ ଏଠି ଆସି, ବାବା, ସରି ସରି, ବାବା ଆଉ ଦେବ ଆସିକି ପହଞ୍ଚିଗଲେ ପୁରୀରୁ। ଆଉ ଏଇଠି ଦେଖନ୍ତୁ, ମୋ ଝିଅର ନାଟ ଚାଲିଛି। ବାବା ଟିକେ ତାକୁ ରିଉଡଲି ଚୁପ୍ କହିଲାଠୁ ସେ ପୁରା ରାଗି ଯାଉଛି। ରାଗିକି ତା ଅଜାକୁ ପିଟାପିଟି କରିବା ଷ୍ଟାର୍ଟ କରିଦେଲା। ତ ଏମିତି ତାର ସବୁ ଚାଲିଲା। ତ ବହୁତ ସମୟ ବସିଲୁ। ତାପରେ କ'ଣ ହେଉଛି ଦେଖନ୍ତୁ।
ଖୋଜିବ ନା କୋଉଠି କୋଉଠି କ'ଣଟା କଲେ ଏମାନେ ପରେଶାନ ହେବେ। ଆଉ ହଁ, ବାସ୍, ହଁ, ଅନେଇଲା।
ଚୁପ୍।
ଏବେ କ'ଣ କରିବ? ହଁ, ଦେଖ, ତାକୁ ପୁଣି ଆଉ ଗୋଟେ କଚଡ଼ା ଦବ। ହଁ, ବେଶୀ ଦେଖି ହେଉଛି ଓ।
ଚୁପ୍ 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 ଚୁପ୍। ବେଶୀ ଲାଗୁଛି। ଦେବି ଗାନ୍ଧୀ ନାଲି କରିଦେବି ଯେ ତୋର ଆଉ ଟିକେ ବଡ଼ ହବ।
ବେଶୀ।
ଚୁପ୍ ରହିଲା।
କିଛି ନ କହିଲାଠୁ ବେଶୀ ଉଦ୍ଧତ ହଉଛି, ବେଶୀ ଉଦ୍ଧତ ହଉଛି।
ଏମିତି ଦେଇ ଚୁପ୍ କରିଦେବେ, କାନ୍ଦିବ ନାଇଁ।
ନାଇଁ, କାନ୍ଦିବନି ସେ। କଲ କଲ, ଚୁପ୍ କହିଲ।
ତୁ ଚୁପ୍ କଲେ ବାଡେଇବ।
ମତେ ବାଡ଼େଇବ ଯାଇକି।
ଚୁପ୍ ଚୁପ୍। ଚୁପ୍।
ନାଇଁ, ବହୁତ ହେଇଗଲା, ବହୁତ ହେଇଗଲା।
Sorry, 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 sorry,
ସରି ସରି, ସାଙ୍ଗେ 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 କାନ୍ଦ ବନ୍ଦ। ସରିଟା କରିଦେଲେ ସାଙ୍ଗେ ସାଙ୍ଗେ କାନ୍ଦ ବନ୍ଦ।
ମାମା, ଭାତ ଖାଇଏ, ଭାତ ଖାଇଏ, ଦେଖ, ଭାତ ଖାଇଏ।
ସକାଳୁ ବୁଲିଲାଣି ବାହାରେ, ଏତେ ଯାଏଁ ରାତି 9ଟା ବାଜିଲାଣି, ବୁଲୁଛି ବାହାରେ। ଘରେ ସମସ୍ତେ ବସିଛନ୍ତି, ମାନେ ବାବା ବସିଛନ୍ତି, ଇଏ ବସିଛନ୍ତି। ମୁଁ ଯାଉଛି ତାକୁ ଟିକେ ଡାକିକି ଆଣେ। ନ ଡାକିଲା ପର୍ଯ୍ୟନ୍ତ ସେ ଆସିବନି। ଦୃଶ୍ୟ 9ଟା ବେଲେ ଆଉ ଥରେ ପଡ଼ିଲେ ପଳେଇ ଆସେ। ଆକ୍ଚୁଆଲି ଘରେ ବେଶୀ ଥଣ୍ଡା ଲାଗୁଛି। ସେ ଆସିବନି ମୁଁ ଜାଣିଲିଣି। ସେ ତାଙ୍କ ପୁରା ଗ୍ରୁପଟା ଖେଳୁଛନ୍ତି ବ୍ୟାଡମିଣ୍ଟନ। ବନେଇଦେବି ନା? ओके, कहाँ पे जा रहे हो, कहाँ पे? ଖେଲୋ।
तू बड़ा इनवाइट नहीं कर रहा।
ଘରେ ହିଁ ବେଶୀ ଥଣ୍ଡା ଲାଗୁଛି, ବାହାରେ ଏତେ ଥଣ୍ଡା ଲାଗୁନି। ଆଉ ଏମାନେ ତ ଖେଳୁଛନ୍ତି। ହଁ, କରୁଛି ବାବା ଏଇଠି।
नहीं मामा, कर कर भाई, ये ले, मेरे पास कर।
वीडियो हो रहा है, खेलो। अफीफा, कैसी हो? अच्छी। कौन सा क्लास हो गया तुम्हारा? स्टैंडर्ड 2। हाँ, तो स्वस्तिक से छोटी है। हाँ, मुझे लगा सेम क्लास, मुझे लगा सेम क्लास। अलग हो तो छोटी है। ए अनु, अनु, तुझे कौन से कौन किसके लिए प्राइज मिला है?
चेस के लिए।
चेस। कौन सा पोजीशन आया?
First position.
क्या क्या?
First position.
First position, okay. ଯିବା, ଘରକୁ ଯିବା। ଭାବିଥିଲୁ ଆଜି ଟିକେ ବାହାରକୁ ଯିବୁ ବୋଲି।
ତାର ବର୍ଥଡେ ତ କାଲି ଥିଲା, ଆଜି ସଣ୍ଡେରେ ବାହାରିଥିଲୁ, ଭାବିଥିଲୁ ବାହାରକୁ ଯିବୁ ବୋଲି, ବଟ୍ ଇଏ ଡେଲି ପୁରୀରୁ ଆସିଲା ବେଳକୁ ପ୍ରାୟ 7-8 ହେଇଯାଉଛି। ତାପରେ ଆଜି ବି ବାବାଙ୍କୁ ନେଇକି ଆସିଥିଲେ। ବାବାଙ୍କୁ କହୁଥିଲୁ ଚାଲ ଆମ ସହିତ ଯିବ, ବଟ୍ ସିଏ ଏଜେଡ଼ ଲୋକ, ତାଙ୍କୁ ହୋଟେଲରେ ଏତେ ଖାଇବାକୁ ଭଲ ଲାଗେନି ନା, ତ ସିଏ ମନା କଲେ। ମନା କଲାଠୁ ମୁଁ ବି କହିଲି ନାଇଁ ଥାଉ, ଇଏ ଏତେ ଲେଟ୍ରେ ଆସିଲେଣି, କ'ଣ ଆଉ ଯିବ। ଘରେ ବି ଟିକେ ଆଜି ଯେଉଁ ସକାଳେ କରିଥିଲି ପୁଲାଉ ସେଇଟା ଥିଲା, ତ ଇଏ ବି ସକାଳୁ ଯେଉଁ ବାହାରକୁ ଯାଉଛନ୍ତି ତାଙ୍କୁ ବାହାରେ ଏତେ ଖାଇବାକୁ ଭଲ ଲାଗୁନି। ତ ମୋ ଘରଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଷ୍ଟ୍ରିପ୍ ଲାଇଟ୍ ଲଗାଇଛି, କେତେ ସୁନ୍ଦର ଦେଖାଯାଉଛି ବାଲକୋନିଟା। ତ ହଁ, କ'ଣ କହୁଥିଲି, ତ ସେଥିପାଇଁ କ୍ୟାନସେଲ୍ ହେଲା। ଏବେ ତାକୁ ନେଇକି ଯିବେ। ମୁଁ କହିଲି ଛୁଆଟାର ଖୁସି କରିଦିଅ, ତାକୁ ନେଇକି ପଳା, ତାକୁ କ'ଣ ଖୁଆପିଆ କରିଦେବେ, ମୋ ପାଇଁ କ'ଣ ଟିକେ ନେଇକି ପଳେଇ ଆସିବେ। ଆଉ ସିଏ କହୁଛନ୍ତି ମୁଁ ଘରର ପୁଲାଉ ଖାଇବି। ତ ସେତିକି କଥା। ଆଉ ମୁଁ ଆସିଥିଲି ଆକୁ ଡାକିବା ପାଇଁ, ଦେଖିଲା ବେଳକୁ ତ ଏମିତି ଖେଳୁଛି, ଇଏ ଯିବା ଅବସ୍ଥାରେ ଲାଗୁନି। ତ ବେଟର୍ କି ସେ 5 ମିନିଟ୍ ଆସୁ, ନହେଲେ ସିଏ ଆଣିବେ ହେରି, ଘରେ ଖାଇଦେବ। କାଲି ତାର, ହଁ, ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ହେଉଛି କାଲି ତାର ସ୍କୁଲ ଛୁଟି। ତ ମୋତେ ଟିକେ ରିଲାକ୍ସ, ଆଉ ଟିଫିନ୍ ପାଇଁ ଏତେ ସକାଳୁ ଚିନ୍ତା ନାହିଁ। ତ ଆଜି ତ ବହୁତ ଭଲରେ ଦିନଟା ଗଲା। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ବେଶୀ କିଛି ବ୍ଲଗ୍କୁ କଣ୍ଟିନ୍ୟୁ କରିବିନି, କାରଣ ଦିନ ତ ସରିଗଲା। ଆଉ ଏବେ ବାଜିଲାଣି 9:30, 9:15 ବୋଧେ ହେବ ବାଜିଲାଣି। ତ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Till then, bye, good night.